ଜଣେ ମହିଳାଙ୍କର ଲେବର କାର୍ଡ କରାଇଦେବାକୁ କହି କାଗଜପତ୍ରରେ ଦସ୍ତଖତ କରାଇନେଲେ। ହେଲେ ଲେବର କାର୍ଡ ନକରି ମହିଳାଙ୍କ ନାମରେ ବ୍ୟାଙ୍କରୁ ଲୋନ୍ କରିନେଲେ ଜଣେ ବ୍ୟକ୍ତି। 90,000 ଟଙ୍କାର ଲୋନ୍ କରିଥିବା ବେଳେ ତାହା ବୃଦ୍ଧି ପାଇ ଏବେ 1.5 ଲକ୍ଷ ଟଙ୍କାରେ ପହଞ୍ଚିଲାଣି, ଯାହାର କିସ୍ତି ଶୁଝିବାରେ ମହିଳା ଅସମର୍ଥ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ବଡ଼ ଗୁଡ଼ୁଗୁଡ଼ିଆ ଗ୍ରାମରେ। ଗ୍ରାମର ସେବତୀ ମହାକୁଡ଼ଙ୍କର ଲେବର କାର୍ଡ କରାଇଦେବେ କହି ଉକ୍ତ ଗ୍ରାମର ମଧୁସୂଦନ ବାରିକ ଏବଂ ତାଙ୍କ ସ୍ତ୍ରୀ ସସ୍ମିତା ବାରିକ ବିଭିନ୍ନ କାଗଜପତ୍ରରେ ଦସ୍ତଖତ ନେଇଯାଇଥିଲେ। ହେଲେ ଲେବର କାର୍ଡ କରିବା ପରିବର୍ତ୍ତେ ସେବତୀଙ୍କ ନାମରେ ବ୍ୟାଙ୍କରୁ 90,000 ଟଙ୍କାର ଲୋନ୍ କରାଇ ଉକ୍ତ ଟଙ୍କାକୁ ନେଇଯାଇଛନ୍ତି ମଧୁସୂଦନ ଓ ତାଙ୍କ ସ୍ତ୍ରୀ। ଲୋନ୍ ଟଙ୍କା ପରିଶୋଧ ନେଇ ବାରମ୍ବାର ସେବତୀଙ୍କୁ ବ୍ୟାଙ୍କ ପକ୍ଷରୁ ତାଗିଦ କରାଯାଉଥିବା ବେଳେ ଉକ୍ତ ଲୋନ୍ ଟଙ୍କାର ସୁଧ ସମେତ ଏବେ ତାହା 1.5 ଲକ୍ଷ ଟଙ୍କାରେ ପହଞ୍ଚିଲାଣି, ଯାହା ଶୁଝିବାରେ ସେବତୀ ଅସମର୍ଥ। ତେବେ ଲେବର କାର୍ଡ ଆଳରେ ତାଙ୍କୁ ଠକାମି ହୋଇଥିବା ନେଇ ସେବତୀ ପୂର୍ବରୁ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ସେବତୀ ପୁନଶ୍ଚ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନିକଟରେ ପହଞ୍ଚି ଉକ୍ତ ଘଟଣା ବାବଦରେ ଗୁହାରି କରିଛନ୍ତି।
ମୋର ପଇସା ନେଇଯାଇଛନ୍ତି, ସେ ପଇସା ଗୁଡ଼ାକ ସୁଝୁନାହାନ୍ତି। ମୁଁ ଥାନାରେ ଏଫଆଇଆର୍ ଦେଇଥିନି, କେହି କିଛି ବୁଝୁନାହାନ୍ତି। ମୁଁ ଯେତେ ପଚାରିଲା ବେଳକୁ ଯାଇକିରି ମୋର କାହିଁକି ଆଜି ଯାଇ ଇଏ ହେଉନି ନା, ତମର ବ୍ୟାଙ୍କ ବାଲା ଦେଇନାହାନ୍ତି, ତମର ବ୍ୟାଙ୍କ ବାଲା ଦେଇନାହାନ୍ତି, ସବୁବେଳେ ମୋତେ ଏଇଟା କହୁଛନ୍ତି। ମଧୁସୂଦନ ବାରିକ, ସସ୍ମିତା ବାରିକ, ସେ ମୋ ପାଖରେ ଲେବର କାର୍ଡ଼ କରିଦେବେ କହିକି ଡକୁମେଣ୍ଟ ନେଇଥିଲେ। ନେଇକିରି ସେଇ ପଇସା ଡକୁମେଣ୍ଟର ସିଏ କରି ନେଇଛନ୍ତି ଲୋନ୍, ମୁଁ ଜାଣେନି। କେସିସି ଲୋନ୍ କରି ନେଇ ଆଇଛନ୍ତି। କରି ନେଇକିରି ସିଏ ତାଙ୍କର କିଛି କରିଛନ୍ତି, 90,000 କରି ନେଇ ଆଇଛନ୍ତି। 10,000 ଆଗରୁ କରି ନେଇ ଆଇଛନ୍ତି ଏଇଟାର, ଆଉ ଥରେ 80,000 ନେଇ ଆଇଛନ୍ତି। ଦେଖିଲା ବେଳକୁ କିସ ନା ମୋର ଜାଣେନି। ଏଇ 7 ବର୍ଷ ପରେ ଯାଇକି ଦେଖିଲା ବେଳକୁ ଆକାଉଣ୍ଟର ଏତିକି ପଇସା ମୋର ନେଇଯାଇଛନ୍ତି, ହେଇଗଲାନି 1,68,000। ଆଉ ମୁଁ ତ ଗରିବ ଲୋକ, ତାକୁ ସୁଝିମି କେରକ କେରକ ସୁଝିମି, ମୁଁ କିସ କରିମି? ମୁଁ ଥାନାରେ ଲେଖିକି ଦେଇଥିନି, ଥାନାରେ କହିଥିନି, ଏସ୍ପିଙ୍କୁ ଦେଇଥିନି, କଲେକ୍ଟରଙ୍କୁ ଦେଇଥିନି, ଏଇଠି ସାର୍ଙ୍କୁ ବି ଦେଇଥିନି, ସମସ୍ତଙ୍କୁ ଦେଇଥିନି। ଦେଇକିରି ମୋତେ କହିଲେ କିସ ହେଲା, କାହିଁକି ତମର ଏ କଥା ଇଏ ହେଉନି ନା, ତମ ଏଇ ବ୍ୟାଙ୍କ ବାଲା ଦେଇନାହାନ୍ତି, ବ୍ୟାଙ୍କର ମଗା ହେଇଛି, ବ୍ୟାଙ୍କ ବାଲା ଦେଇନାହାନ୍ତି। ଯେଦିନ ପଚାରିଲା ବେଳକୁ କିସ ହେଲା, ତମେ କାହିଁକି ଆସୁଛ ବାରମ୍ବାର? ମୁଁ ପରା କହୁଛୁ ବ୍ୟାଙ୍କରୁ ଦେଇନାହାନ୍ତି, ବ୍ୟାଙ୍କରୁ ଦେଇନାହାନ୍ତି। ଦେଖିଲା ବେଳକୁ ସିଏ ତାଙ୍କର ଏର କରିକି 2.5 ମାସ ହେଇଗଲାଣି। ମୋ ସ୍ୱାମୀ ଯେ ସେଇଦିନଠୁ ମଦ ଫଦ ଖାଇକି ପିଟା ମରା କରିକି ଘର ଘୁଷାରି ଟାଣିକି ଖାଲି ପାରେଇ ଦେଉଛନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।